କୁ ନେଇ ବଡ଼ ଖବର। ଇରାନ୍ ଯୁଦ୍ଧରେ ଦୀର୍ଘ ସମୟ ମୁତୟନ ହେବା ମଧ୍ୟରେ ଆମେରିକୀୟ ଯୁଦ୍ଧ ଜାହାଜରୁ ନାବିକମାନେ ଡେଇଁ ପଡ଼ିବାକୁ ଚେଷ୍ଟା କରୁଥିବା କୁହାଯାଉଛି। ଏହାକୁ ନେଇ ପରିବାର ଲୋକ ଚିନ୍ତାରେ ଅଛନ୍ତି। ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଏବେ ସମୁଦ୍ରରେ ୯ ମାସ ବିତେଇ ସାରିଛି। ଏହା ଭିତରେ ଗୋଟେ ରେକର୍ଡ, ୨୫୦ ଦିନ ଧରି ଲଗାତାର ଭୂମିରେ ନ ଲାଗି ସମୁଦ୍ରରେ ଅଛି। ତେବେ ଜାହାଜରେ ଥିବା ପ୍ରାୟ ୫,୦୦୦ ନାବିକ ଏବଂ ମେରାଇନ୍ ସୈନିକଙ୍କ ପାଇଁ ଏହି ଦୀର୍ଘ ସମୟର ଡ୍ୟୁଟିକୁ ସହିବା ଅଧିକ କଷ୍ଟକର ହେଲାଣି। ନାବିକଙ୍କ ପରିବାର ପକ୍ଷରୁ କୁହାଯାଇଛି ଯେ ମାସ ମାସ ଧରି ସମୁଦ୍ରରେ ରହିବା ଅତ୍ୟନ୍ତ କାଠିକର ପାଠ। ଆଉ ବାରମ୍ବାର ମୁତୟନ ସମୟ ବଢ଼ାଇ ଦିଆଯିବା ଯୋଗୁଁ ଜାହାଜର କର୍ମଚାରୀଙ୍କର ଅଧିକ ମାନସିକ ଚାପ ପଡ଼ୁଛି, ଶାରୀରିକ ଚାପ ବି ପଡ଼ୁଛି। ଗୋଟେ ରିପୋର୍ଟ କହୁଛି, ଜାହାଜରେ ଥିବା ଏକାଧିକ ନାବିକ ଆତ୍ମହତ୍ୟା ଉଦ୍ୟମ କରିଥିବା ବି ଅଭିଯୋଗ ରହିଛି। ସାନ୍ ଡିଏଗୋରେ ହୋଇଥିବା ଭାବପ୍ରବଣ ଟାଉନ୍ ହଲ୍ ବୈଠକରେ ପ୍ରାୟ ୨୦୦ ପରିବାର ସଦସ୍ୟ ବରିଷ୍ଠ ନୌସେନା ଅଧିକାରୀଙ୍କୁ ସେମାନଙ୍କ ଦୁଃଖ ଜଣାଇଥିଲେ। ପରିବାର ପକ୍ଷରୁ କୁହାଯାଇଛି, ଜାହାଜର ଦୀର୍ଘ ଦିନ ଧରି ରହିବା ଯୋଗୁଁ ନାବିକଙ୍କ ମନୋବଳ ଉପରେ ଗୁରୁତର ପ୍ରଭାବ ପଡ଼ିଛି। ଏ ବୈଠକରେ ଜଣେ ମହିଳା କହିଛନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ମେସେଜ କରିଛନ୍ତି ଯେ ସେ ଆସନ୍ତାକାଲି ସକାଳେ ସେ ଆଉ ଉଠିବେ ନାହିଁ। ଏହା ନାବିକଙ୍କର ମାନସିକ ଅବସ୍ଥା ଯେ କେତେ ଗମ୍ଭୀର ହୋଇପାରେ ତାହାକୁ ଦର୍ଶାଉଛି। ଅନ୍ୟପକ୍ଷରେ ନୌସେନା କହୁଛି ଯେ ଜାହାଜରେ ଆତ୍ମହତ୍ୟା ଘଟଣା ସମ୍ପର୍କିତ ପ୍ରମାଣ ତାଙ୍କ ପାଖରେ ନାହିଁ। ଆମେ ଟିକେ ଚର୍ଚ୍ଚା କରିବା। ବର୍ତ୍ତମାନ ଆମ ସହିତ ପୂର୍ବତନ ନୌସେନା ଅଧିକାରୀ ବିଦ୍ୟାଧର ନାୟକ ସାର୍ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପ୍ରକୃତରେ ମାନସିକ ସ୍ଥିତି କେତେ ଖରାପ ହୋଇପାରେ ଆପଣ ବେଶ ଭଲ ଭାବରେ ଜାଣିଛନ୍ତି। ଆମେ ସାଧାରଣତଃ ଦିନେ ଦୁଇ ଦିନ ଗୋଟେ ଜାଗାରେ ଯଦି ଆବଦ୍ଧ ହୋଇକି ରହିବା କିମ୍ବା ଯଦି ସାଧାରଣ କାମ ଆମର ନ କରିପାରିବା, ତାହେଲେ ଆମକୁ କେତେ ଅନକମ୍ଫର୍ଟେବଲ ଫିଲ୍ ହେଉଛି। ଯଦି ଏତେ ମାସ ଧରି ନାବିକମାନେ କେବଳ ସମୁଦ୍ର ଭିତରେ ରହିବେ, କେବଳ ଜାହାଜ ଭିତରେ ବନ୍ଦ ହୋଇ ରହିବେ, ସ୍ଥଳଭାଗ ସହିତ କଣ୍ଟାକ୍ଟ ରହିବ ନାହିଁ, ତାହେଲେ ସେମାନେ କେତେ ଯେ ମାନସିକ ସ୍ଥିତି ଖରାପ ଦେଇକି ସେମାନଙ୍କର ଗତି କରୁଥିବ, ଟିକେ କହିବେ କିଏ ନେଇ?
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେରିକା ପରିପ୍ରେକ୍ଷୀରେ କହିବାକୁ ଗଲେ ଆମେରିକାର ଯୁଦ୍ଧ ଜାହାଜର ଯୋଉ ମୁତୟନ ପିରିୟଡ ଦେଖିବା ତ ପୂର୍ବରୁ ମ୍ୟାକ୍ସିମମ୍ 205ରୁ 206 ଦିନ ଯାଏ ତାଙ୍କର ମ୍ୟାକ୍ସିମମ୍ ଡେପ୍ଲୟମେଣ୍ଟ କୋଭିଡ ସମୟରେ ଥିଲା। ବର୍ତ୍ତମାନର ଡେପ୍ଲୟମେଣ୍ଟ 250 ଦିନରୁ ଉର୍ଦ୍ଧ୍ୱ, ୯ ମାସ ଆପଣ କହିଲେ। ଯାହା ଆମେ ରିପୋର୍ଟ ପଢୁଛେ, ବିଭିନ୍ନ ସୋର୍ସରୁ ଯୋଉ ରିପୋର୍ଟ ଆସୁଛି ବା ଆପଣ ସାନ୍ ଡିଏଗୋ କଥା କହିଲେ, ତାଙ୍କର ନାଭାଲ ସେକ୍ରେଟାରୀକୁ ଫ୍ୟାମିଲି ମାନଙ୍କର ଯୋଉ ସବୁ ଅଭିଯୋଗ ଥିଲା, ସବୁ ଅଭିଯୋଗ ଆମେ ମାନେ ଶୁଣୁଛେ। ବାସ୍ତବରେ ଯଦି ଆମେ ଦେଖିବା କି ମିଡିଲ ଇଷ୍ଟରେ ୯ ମାସରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଡେପ୍ଲୟମେଣ୍ଟ ହେଇସାରିଛି ତାର ଆବ୍ରାହମ ଲିଙ୍କନର। ଆମେ ମଝିରେ ମଧ୍ୟ, ଏଇ ଯୁଦ୍ଧର ମଝିରେ ମଧ୍ୟ ଆମେ ଦେଖୁଥିଲେ ଆବ୍ରାହମ ଲିଙ୍କନ ମଧ୍ୟ ଇରାନ ଦ୍ୱାରା ଆକ୍ରମିତ ହେଇଥିଲା, ତାର ବହୁତ ଗୁଡିଏ କ୍ଷୟକ୍ଷତି ହେଇଥିଲା, ତାକୁ ପୁଣି ପଛକୁ ହଟିବାକୁ ପଡିଥିଲା। ତାପରେ ବି କମ୍ପ୍ଲେନ ଥିଲା କି ତାଙ୍କର ସାନିଟେସନର ପ୍ରୋବ୍ଲେମ ଅଛି, ତାଙ୍କର ଲାଟ୍ରିନର ପ୍ରୋବ୍ଲେମ ଅଛି, ହାଇଜେନିକ ପ୍ରୋବ୍ଲେମ ଅଛି। ବହୁତ ସାରା ସମସ୍ୟା ଏଇ ଯୁଦ୍ଧର ମଧ୍ୟ ଭାଗରେ ମଧ୍ୟ ଆମମାନଙ୍କ ନଜରକୁ ଆସିଥିଲା। ଆମେ ସୈନିକକୁ ପ୍ରସ୍ତୁତ କରିଥାଏ ଯୁଦ୍ଧ କରିବା ପାଇଁ, କିନ୍ତୁ ସୈନିକ ଗୋଟେ ମେସିନ ନୁହେଁ, ଜାହାଜ ଗୋଟେ ମେସିନ। ମିସାଇଲ ମେସିନ ମାଧ୍ୟମରେ ବା ମେସିନାରୀ ମେକାନିକାଲ ମେଥଡରେ ସେ ଯିବ ବା ଏୟାରକ୍ରାଫ୍ଟ ମେକାନିକାଲ ମେଥଡରେ ଉଡ଼ିବ, but human body is not a material made machine. A human ବଡିରେ ଗୋଟେ ସାଇକୋଲୋଜି ଅଛି, ହ୍ୟୁମାନ ବଡିରେ ଗୋଟେ ଇମୋସନ ଅଛି, ହ୍ୟୁମାନ ବଡିର ଗୋଟେ ଏଣ୍ଡୁରାନ୍ସ ଅଛି।
ନିହାତି ଏତେ ସମୟ ରହିବା ପରେ ସେମାନେ ଅଧୈର୍ଯ୍ୟ ହେବାଟା ସ୍ୱାଭାବିକ। ହୁଏତ ସେଇଥିପାଇଁ ପରିବାର ଲୋକ ଏମିତି ଦାବି କରିଛନ୍ତି କିମ୍ବା କେତେ ଜଣ ଆତ୍ମହତ୍ୟା ଉଦ୍ୟମ କରିଥିବା ବି ଅଭିଯୋଗ ହେଲାଣି। ସହଯୋଗୀ ପ୍ରଜ୍ଞା ମଧ୍ୟ ଆମ ସହିତ ଅଛନ୍ତି। ପ୍ରଜ୍ଞା, ଏ ସ୍ଥିତିକୁ କ'ଣ କେମିତି ଆପଣ କହିବେ? କାହିଁକିନା ପ୍ରଥମ ଦିନରୁ ଆମେ ଦେଖୁଛେ, ଯେତେବେଳେ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ମୁଭ୍ କରିଥିଲା ଇରାନ ଆଡ଼କୁ ଟାର୍ଗେଟ କରି, ଯେତେବେଳେ ସେଠି ଜଳଭାଗରେ ମୁତୟନ ହୋଇଥିଲା, ସେ ସମୟରେ ଯେମିତି ସୈନିକଙ୍କର ମନୋବଳ ଥିଲା, ବର୍ତ୍ତମାନ ତ ସେମାନଙ୍କର ମନୋବଳ ପୁରା ଭାଙ୍ଗିଯିବଣି, କାହିଁକିନା ୯ ମାସ ପାଖାପାଖି ହେଇଗଲାଣି ସେମାନେ କେବଳ ଜଳରେ ହିଁ ଅଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ, କିନ୍ତୁ ତା ପୂର୍ବରୁ ଆମେ କାହା ବିଷୟରେ ଆଲୋଚନା କରୁଛନ୍ତି ଟିକେ ଫଟୋ ମାଧ୍ୟମରେ ମୁଁ ଦେଖେଇବି। ଇଏ ହେଉଛି ସେଇ ଆମେରିକାର ଯିଏକି ୟୁଏସ୍ ହେଉଛି ଆବ୍ରାହମ ଲିଙ୍କନ। ଇଏ ଆବ୍ରାହମ ଲିଙ୍କନ କ'ଣ ନା ଇଏ ହେଉଛି ବିମାନବାହୀ ଯୁଦ୍ଧ ଜାହାଜ, ଅର୍ଥାତ୍ ୟା ଦ୍ୱାରା ବିଭିନ୍ନ ପ୍ରକାରର ବିମାନଠୁ ଆରମ୍ଭ କରି ମିସାଇଲ, ରକେଟ ଏସବୁକୁ ଖଞ୍ଜିକି ନିଆଯାଇପାରେ। ଆଉ ସ୍ଥଳଭାଗର ଆବଶ୍ୟକତା ନ ପଡ଼େ, ଜଳଭାଗରେ ହିଁ ୟା ଦ୍ୱାରା ହିଁ ବର୍ତ୍ତମାନ ଇଏ ଏୟାରଷ୍ଟ୍ରିପ୍ରେ ପରିଣତ ହୋଇଯାଏ। ଏଠୁ ଉଡ଼ାଣ ଭରନ୍ତି ଏବଂ ଶତ୍ରୁ ଦେଶରେ ଆକ୍ରମଣ ହୋଇଥାଏ। ତ ବର୍ତ୍ତମାନ ଏ ଯେଉଁ ବିଶାଳ ଦେଖୁଛନ୍ତି, ଏ ଯେଉଁ ଆବ୍ରାହମ ଲିଙ୍କନ ଯେଉଁ ହେଉଛି ବିମାନବାହୀ ଯୁଦ୍ଧ ଜାହାଜ, ଇଏ ବିମାନବାହୀ ଯୁଦ୍ଧ ଜାହାଜ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ୬ ମାସରୁ ଅଧିକ ଦିନ ହେଲାଣି ଅଛି। ଆଉ ତା ପୂର୍ବରୁ ଇଏ ଯେଉଁ ବିମାନବାହୀ ଯୁଦ୍ଧ ଜାହାଜଟି ନଭେମ୍ବର ମାସରୁ ସାନ୍ଡିଆଗୋରେ ଥିଲା। କାହିଁକି ଯଦି ମନେ ଥିବ ଯେ ଯେମିତି ହେଉଛି।
ନିକୋଲସ୍ ମାଦୁରୋକୁ ଯେମିତି ହେଉଛି ଉଠେଇ ନେବା ପାଇଁ ଭେନେଜୁଏଲାରୁ ଡୋନାଲ୍ଡ ଟ୍ରମ୍ପ ଅପରେସନ କରିଥିଲେ, ସେହି ଅପରେସନରେ ବି ଇଏ ବିମାନବାହୀ ଯୁଦ୍ଧ ଜାହାଜ ସାମିଲ ଥିଲା। ଅର୍ଥାତ୍ ସେବେଠାରୁ, ଅର୍ଥାତ୍ ଭେନେଜୁଏଲା ଅପରେସନରୁ ନେଇକି ଇରାନ ଅପରେସନ ଯାଏ, ଭେନେଜୁଏଲା ଅପରେସନ ସରିଲା, ପରବର୍ତ୍ତୀ ସମୟରେ ଏଇ ନାବିକମାନେ ଆଶା କରିଥିଲେ ଯେ ବର୍ତ୍ତମାନ ହୁଏତ ସେମାନେ ଆମେରିକାକୁ ଫେରିଯିବେ କିମ୍ବା ସ୍ଥଳଭାଗକୁ ଯିବେ। କିନ୍ତୁ ତାଙ୍କୁ ହଠାତ୍ ନିର୍ଦ୍ଦେଶ ଆସିଲା ଯେ ସେମାନେ ଭେନେଜୁଏଲା ଅପରେସନ ସାରିକି ହିଁ ତୁରନ୍ତ ମଧ୍ୟପ୍ରାଚ୍ୟକୁ ଆସିଲେ ଇରାନ ଯୁଦ୍ଧ ଲଢ଼ିବା ପାଇଁ। ଆଉ ସେଥିପାଇଁ ଲଗାତାର ୯ ମାସ ହେଲାଣି ସେ ବିମାନରେ ଥିବା ନାବିକମାନେ କୁହନ୍ତୁ କିମ୍ବା ଯୋଉ ନୌସେନାର ଅଧିକାରୀମାନେ କୁହନ୍ତୁ, ସେମାନେ ୟାର ଭିତରେ ଅଛନ୍ତି। ଆଉ ଦୀର୍ଘ ମାସ ମାସ ହେଲାଣି ପାଣି ଭିତରେ ରହିକି ସେମାନେ ବର୍ତ୍ତମାନ ମାନସିକ ସ୍ତରରେ ବର୍ତ୍ତମାନ ସେମାନେ ଅବସାଦକୁ ଗଲେଣି। କେହି କେହି ତ ଆତ୍ମହତ୍ୟା କରିବାକୁ ମଧ୍ୟ ପଛଉନାହାନ୍ତି ବୋଲି ଖବର ପ୍ରକାଶ ପାଇଲାଣି। ଏ ବାବଦରେ ନିଜେ ଯୋଉ ଅଛନ୍ତି ବିରୋଧୀ ଦଳ ଅର୍ଥାତ୍ ଡେମୋକ୍ରାଟ ପାର୍ଟିର ହିଁ କଂଗ୍ରେସମ୍ୟାନ କ୍ୟାଲିଫୋର୍ନିଆର, ଇଏ ମଧ୍ୟ ଆକୁ ଟ୍ୱିଟ୍ କରିକି ଲେଖିଛନ୍ତି ଯେ କେମିତି ସେ ଆବ୍ରାହମ ଲିଙ୍କନ ଭିତରେ ବର୍ତ୍ତମାନ ସ୍ୱଚ୍ଛ ପରିଚ୍ଛନ୍ନ ବ୍ୟବସ୍ଥା ନାହିଁ, ଗାଧୋଇବା ପାଇଁ ନାହିଁ, ଖାଇବା ପାଇଁ ବ୍ୟବସ୍ଥା ନାହିଁ, ଟଏଲେଟର ବ୍ୟବସ୍ଥା ଭଲ ନାହିଁ, ଏପରିକି ଖାଦ୍ୟକୁ ବି ହାଫ୍ କରିଦିଆଯାଇଛି। କାରଣ ଦେଖନ୍ତୁ, ଆମେରିକାରୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ପର୍ଯ୍ୟନ୍ତ ଜିନିଷ ପହଞ୍ଚାଇବା ୟା ପାଇଁ ମଧ୍ୟ ଗୋଟେ ଲମ୍ବା ସମୟର ଆବଶ୍ୟକତା ରହୁଛି। ତେଣୁ ବର୍ତ୍ତମାନ ଖାଦ୍ୟକୁ ଅଧା କରାଯାଉଛି, ଟଏଲେଟ୍ ଫେସିଲିଟି ଭଲ ନାହିଁ। ୯ ମାସ ହେଲାଣି ଏମାନେ ସମସ୍ତେ ନିଜ ପରିବାର ଠାରୁ ଦୂରରେ ଅଛନ୍ତି, ପରିବାର ପାଖକୁ ଫେରିବାକୁ ଚାହିଁଲେ ଫେରି ପାରୁନାହାନ୍ତି। ଆଉ ଏଭଳିଆ ୫,୦୦୦ରୁ ଅଧିକ ସୈନିକ ବର୍ତ୍ତମାନ ଏଥିରେ ମୁତୟନ ଅଛନ୍ତି। ଆଉ ଯୁଦ୍ଧ କେବେ ସରିବ ତାର କୌଣସି ଲାଇନ ମଧ୍ୟ ନାହିଁ। ତେଣୁ ବର୍ତ୍ତମାନ ସେଥିପାଇଁ ପରିବାର ଲୋକେ ଆଉ କୁହାଯାଉଛି।
ଆଚ୍ଛା, ଏ ନେଇକି ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ସୂଚନା ସେମାନଙ୍କ ପାଖରେ ପହଞ୍ଚି ପାରୁନି, ନା ପରିବାର ଲୋକ କିଛି ଠିକରେ ଜାଣିପାରୁଛନ୍ତି, ନା ସେଇ ସୈନିକମାନଙ୍କୁ କିଛି ଜଣାଯାଉଛି କି କେବେ ସୁଦ୍ଧା ସେମାନେ ନିଜ ସ୍ଥଳଭାଗ, ଯେକୌଣସି ସ୍ଥଳଭାଗକୁ ଫେରିବେ କିମ୍ବା ନିଜ ଘରକୁ ଫେରିବେ, ସେ ନେଇ କୌଣସି ପ୍ରକାର ସୂଚନା ସେମାନଙ୍କ ପାଖରେ ନାହିଁ। ଆଚ୍ଛା ସାର୍, ଯେଉଁ କଥା ନୌସେନା ବର୍ତ୍ତମାନ କହୁଛି କି ଜାହାଜର ଆତ୍ମହତ୍ୟା ସମ୍ପର୍କିତ କୌଣସି ସୂଚନା ସେମାନଙ୍କ ପାଖରେ ନାହିଁ କି ପ୍ରମାଣ ନାହିଁ, ତା ଛଡ଼ା ନାବିକଙ୍କର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଉପରେ ସେମାନେ ନଜର ରଖୁଛନ୍ତି, ଡାକ୍ତରୀ ଟିମ୍ ସେଠାରେ ଅଛନ୍ତି, ସେମାନଙ୍କର ସୁରକ୍ଷା ଏବଂ ଆବଶ୍ୟକ ସୁବିଧା।
ବନ୍ଦିତା, ଖାଲି ଏଇଠି ଗୋଟିଏ ମୁଁ ଖାଲି ଆଡ୍ କରିଦେବାକୁ ଚାହିଁବି ଏବଂ ପ୍ରଶ୍ନ ମଧ୍ୟ ପଚାରିବାକୁ ଚାହିଁବି ଆମର ଏକ୍ସପର୍ଟକୁ ଯେ ବର୍ତ୍ତମାନ ଯୋଉ ସୂଚନା ଦଉଛନ୍ତି, ଡାକ୍ତରମାନେ ବି ଯୋଉମାନେ ୟା ଭିତରେ ଅଛନ୍ତି ସେମାନେ ବି କହୁଛନ୍ତି ଯେ ଏମାନଙ୍କୁ ଆବଶ୍ୟକତା ଅଛି ଯେ ଏମାନେ ସ୍ଥଳଭାଗକୁ ଯିବେ, ତାଙ୍କ ପରିବାର ଲୋକଙ୍କୁ ଫେରିବେ, ନହେଲେ ଏମାନଙ୍କ ଅବସ୍ଥା ଆହୁରି କ୍ରିଟିକାଲ ହେଇଯିବ। ଅଧା କିଛି ଜଣ ଚାହୁଁଛନ୍ତି ଯେ ପାଣିରୁ ଡିଆଁ ମାରି ଏମାନେ ଫେରାର ହେଇଯିବେ, ବରଂ ସେମାନେ ବଞ୍ଚନ୍ତୁ କି ମରନ୍ତୁ, କିନ୍ତୁ ଏ ଜାହାଜରୁ ଡିଆଁ ମାରିବାକୁ ଚାହୁଁଛନ୍ତି। ତ ଏଭଳିଆ ସ୍ଥିତି। ୟାର ଭିତରେ ମୋର ପ୍ରଶ୍ନ ରହିବ ଯେ ଯେତେବେଳେ ଯୁଦ୍ଧ ସ୍ଥିତି ଥାଏ, କଣ ନିୟମ ରହିଛି ନୌସେନାରେ ଯେ କେତେ ଦିନ ପର୍ଯ୍ୟନ୍ତ ଏଇ ସୈନିକମାନେ ପାଣି ଭିତରେ ରହିପାରିବେ? ଯଦି ଯୁଦ୍ଧ ଲମ୍ବା ଚାଲିଲା ତାର ପରବର୍ତ୍ତୀ ସମୟରେ କଣ ସବୁ ନିୟମାବଳୀ ରହିଛି ଆଉ ଏ ନିୟମାବଳୀକୁ ଆମେରିକା ପାଳନ କରୁଛି କି ନାହିଁ?
ହଁ, ଦେଖନ୍ତୁ, ଯୁଦ୍ଧର ଆପଣ ଆଜିକାଲି ମଡର୍ଣ୍ଣ ଏଜରେ ଯେତେ ପୃଥିବୀର ଯେତେ ସବୁ ମଡର୍ଣ୍ଣ ନେଭି ଅଛନ୍ତି, ଇନକ୍ଲୁଡିଂ ଇଣ୍ଡିଆ ଅଲସୋ, ମାନେ ସେମିତି କିଛି ନିର୍ଦ୍ଦିଷ୍ଟ ନିୟମାବଳୀ ନାହିଁ କି ଗୋଟେ ଜାହାଜକୁ ଆମେ ଏତିକି ଦିନ ପାଣି ଭିତରେ ଅନ୍ତରାଷ୍ଟ୍ରୀୟ ଜଳ ମାର୍ଗ ଭିତରେ ବା ଇଣ୍ଟରନ୍ୟାସନାଲ ୱାଟରରେ ଆମେ ରଖିପାରିବା, ସେମିତି ନାହିଁ। It depend upon the command. ସେମାନେ ଦେଖିବେ ଯଦି ଆପଣଙ୍କର ସୈନିକର ମୋରାଲଟା ବେଶୀ ପ୍ରାୟୋରିଟି ଦିଆଯାଏ ମୋରାଲ ଷ୍ଟ୍ରେଙ୍ଗଥକୁ, ଯୋଉଠି ସେମାନେ ଦେଖିବେ the psychology of the sailor or soldier, ତାଙ୍କର ମୋରାଲିଟିରେ ଡାଉନ ଆସିଲା, ତାଙ୍କର ହେଲ୍ଥରେ ଇସ୍ୟୁ ଆସିଲା ବା ଲଜିଷ୍ଟିକ ସପ୍ଲାଇରେ ପ୍ରୋବ୍ଲେମ ହେଲା, ସେଠି ଆପଣ ସାଇକୋଲୋଜିକାଲ ଏକ୍ସପର୍ଟ କେତେ ରଖିଛନ୍ତି ଜାହାଜରେ ସେଇଟା ମ୍ୟାଟର କରେନି। ମ୍ୟାଟର କରୁଛି ଓଭର ଟାଇମ, ମାନେ ଏକ୍ସଟେଣ୍ଡେଡ ପିରିୟଡ ଅଫ ଡେପ୍ଲୟମେଣ୍ଟ, ମାନେ that is too much, ବହୁତ ଗୋଟେ ଲମ୍ବା ସମୟ। ସେ ଲମ୍ବା ସମୟ ଭିତରେ
ନିହାତି ଏ ନେଇକି ଗୋଟେ ସଲ୍ୟୁସନ ସମସ୍ତେ ଆଶା କରୁଛନ୍ତି କି ଯେଉଁ ନାବିକ ମାନଙ୍କ ଉପରେ ଆମ ମାନେ ଆମେ ସୁରକ୍ଷା ସମ୍ପର୍କିତ ଦିଗଟିକୁ ପୁରା ଛାଡ଼ି ଦେଉଛେ, ଯେଉଁ ସୈନିକଙ୍କ ଉପରେ ଆମେ ସୁରକ୍ଷା ନିର୍ଭର କରୁଛି କିମ୍ବା ଆମର ଯୁଦ୍ଧର କଳାକୌଶଳ ନିର୍ଭର କରୁଛି, ସେମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଧନ୍ୟବାଦ ପ୍ରଜ୍ଞା ସବିଶେଷ ସୂଚନା ପାଇଁ।